ଆଉ ଅଧା। ଟୁ ଗିନା ଆଉ ହାଫ୍। ତାପରେ ଏବେ ମୁଁ ଚାଉଳକୁ ଧୋଇକି ଏଥିରେ ପକେଇଦେଲି। ତାପରେ ଗୋଟା ମସଲା ସବୁ ନେଇଛି, ଗୋଟା ମସଲା ସବୁ ପକେଇଦେଲି। ତାପରେ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକେଇଦେଲି।
ଖାଇକି ପଳେଇବ।
ହଳଦୀ ଗୁଣ୍ଡ। ଏଥିରେ ପରେ ମିଲ୍ ମେକର୍ ଆଡ଼୍ କଲି, ଭଉଣୀର ଫେଭରେଟ୍ ମିଲ୍ ମେକର୍, ସେଥିପାଇଁ। ଏଥିରେ ଆମେ ଅଳେଇଚ ଟିକେ ପକେଇବା, ଯାହାଦ୍ୱାରା ବହୁତ ବାସ୍ନା ହେବ। ପକେଇଦେଲି। ତାପରେ ଏବେ ଏଥିରେ ଦେଶୀ ଘିଅ ମୁଁ ଗୋଟେ ଚାମଚ ଆଡ଼୍ କଲି। ପୁରା କଭର୍ କରିଦେବା। କିନ୍ତୁ ଭେଜ୍ ବିରିୟାନୀ ପୁରା ରେଡ଼ି।
ଜାଗା।